ସବୁ ମନ୍ଦାର ଫୁଲ ତ ବହୁତ ଭଲ ଲାଗେ, କିନ୍ତୁ ଲଣ୍ଠନ ମନ୍ଦାରଟା ବାକି ସବୁ ଫୁଲ ଠାରୁ ଟିକେ ନିଆରା ଲାଗେ, କାରଣ ୟାର ଫୁଲର ସେପ୍ଟା ନା ପୁରା ଝୁମକା ଟାଇପ୍ର ଲାଗେ, ବହୁତ ସୁନ୍ଦର ଲାଗେ ଦେଖିବାକୁ। ଆଜିକାଲି ୟାର କଲର୍ ଉପରେ ବି ବହୁତ ହି ଅଲଗା ଅଲଗା ସବୁ ନର୍ସରୀରେ ଏବେ ରଖିଲେଣି। ଆଉ ୟାର ହେଉଛି ମୋ ପାଖରେ ଯେଉଁଟା ଅଛି ଗୋଟେ ମଲ୍ଟି କଲର୍ ଟାଇପ୍ର, ନାଲି ଧଳା ଆଉ ହେଉଛି ଗୋଟେ ଟିକେ ମଲ୍ଟି କଲର୍, ଯେମିତିକା ଟିକେ ହଳଦିଆର ତାର କେଶର ରହୁଛି, ସବୁ ମାନେ ଟିକେ କଲର୍ ଟିକେ ଟିକେ ରହୁଛି। ଲଣ୍ଠନ ମନ୍ଦାର କିନ୍ତୁ ବାକି ମନ୍ଦାର ଠାରୁ ଟିକେ ନିଆରା, କାରଣ ୟାର ପତ୍ରଟା ବହୁତ ହି ପତଳା ଥାଏ ଆଉ ଗ୍ଲିସେରିନ୍ ବି ବହୁତ ହି ଶୀଘ୍ର ଡ୍ରାଏ ହେଇଯାଏ। ମାନେ ଟିକେ ଯଦି ଅଧିକା ଖରା ରହିଲା ବା ଖରା ପାଇଲା ନା, ସେ ଗଛଟା ନଷ୍ଟ ହେବାକୁ ଲାଗେ। ଶୀତ ଦିନରେ ତ ଏମିତି ଖରା ସେ ବହୁତ ହି ବଢ଼ିଆ ଭାବରେ ସର୍ଭାଇଭ୍ କରିଦିଏ, କିନ୍ତୁ ଖରା ଦିନରେ ନା ଜମାରୁ ବି ସହିପାରେନି, ଯାହାଦ୍ୱାରା ଗଛର ପତ୍ରଟା ମୋଡ଼ି ଯାଇଥାଏ, ଗୋଟଳା ହେଇଯାଇଥାଏ ଆଉ ତା ସହିତ ପୁରା ପତ୍ରଗୁଡ଼ା ଝଡ଼ିବାକୁ ଲାଗେ। ତ ସେଥିପାଇଁ ମଝିରେ ମଝିରେ ମୁଁ ଏମିତି କଦଳୀ ଚୋପା ଫର୍ଟିଲାଇଜର୍ ଦେଇ। କଦଳୀ ଚୋପା ଫର୍ଟିଲାଇଜର୍ରୁ ନ୍ୟୁଟ୍ରିସନ୍ ଭରପୁର ମାତ୍ରାରେ ମିଳିଥାଏ, ତା ସାଥିରେ ମିନେରାଲ୍ସ ମିଳିଥାଏ, ଯାହାକି ଆମ ଗଛର ପତ୍ରକୁ ଠିକ୍ଠାକ୍ ବଡ଼ କରିଥାଏ, ମାନେ ପତ୍ରକୁ ଗ୍ରୀନ୍ ରଖେ ଆଉ ପତ୍ର ବଡ଼ ଆଣେ, ତା ସାଥିରେ ଗଛକୁ ବି ସୁସ୍ଥ ରଖେ। କିନ୍ତୁ ବାକି ମନ୍ଦାର ଗଛକୁ ଆପଣ ଅଧିକା ଖରାରେ ରଖିଲେ ଚଳିବ, କିନ୍ତୁ ଲଣ୍ଠନ ମନ୍ଦାର ଗଛକୁ ଆପଣ ଖରା ଦିନରେ ତାକୁ ଯେତେ ନର୍ମାଲ୍ ଟେମ୍ପରେଚରରେ ରଖିବେ ନା, ଗଛଟା ସେତେ ଭଲ ସୁସ୍ଥ ରହିବ, ନହେଲେ ଗଛଟା ଧୀରେ ଧୀରେ କରିକି ନଷ୍ଟ ହେବାକୁ ଲାଗିବ। ଆଜି ମୁଁ ଏଥିରେ କଦଳୀ ଚୋପାର ଫର୍ଟିଲାଇଜର୍ ଦେଉଛି। ଗୋଟେ ଦିନ ଭିଜେଇଥିଲି, 12ରୁ 24 ଘଣ୍ଟା, ନହେଲେ 24ରୁ 48 ଘଣ୍ଟା ଭିଜେଇ ପାରିବେ। କଦଳୀ ଚୋପାଟା ଯେତେ ପଚିବ ଏମିତି ପାଣିରେ, ସେଇଟା ବହୁତ ଶୀଘ୍ର ସେଇଟା ଗୋଟେ ତରଳ ଖତକୁ କନଭର୍ଟ ହେବ, ଯେଉଁଟାକି ଆପଣଙ୍କ ଗଛ ପାଇଁ ଗୋଟେ ଅମୃତ ପରି କାମ କରିବ। ମାନେ ଗଛରେ ବହୁତ ଶୀଘ୍ର ସେଇଟା ଗଛକୁ ଗୋଟେ ଖାଦ୍ୟ ଗୋଟେ ଯୋଗାଇବ ଆଉ ତା ସାଥିରେ ଗଛକୁ ବଢ଼ିବା ପାଇଁ ବି ସାହାଯ୍ୟ କରିବ। ତ ମୁଁ କଦଳୀ ଚୋପାର ଫର୍ଟିଲାଇଜର୍ ବନିଗଲା ପରେ ତାକୁ ମୁଁ ହେଉଛି ଛାଣିକିରି ହେଉଛି ଗଛରେ ଦେଇଦେଲି, ହାଲକା ଟିକେ ସାଧା ପାଣି ମିଶାଇକି। ପୁଣି ଯେଉଁ ଚୋପାକୁ ବାହାର କରିଥିଲି, ତାକୁ ପୁଣି ପାଣି ଦେଇକିରି ତାକୁ ଡିକମ୍ପୋଷ୍ଟ ହେବାକୁ ଛାଡ଼ିଦେଲି, ମାନେ ପଚିବା ପାଇଁ ଛାଡ଼ିଦେଲି। ଆଉ ଏଇଟାକୁ ପୁଣି ସେକେଣ୍ଡ ଥର ରିପିଟ୍ କରାହେବ, ମାନେ ଦ୍ୱିତୀୟ ବାର ଦେଇପାରିବେ। ଆଉ ଏଇଟାକୁ ଏବେ ଛାଇରେ ରଖିଦେବା। ଛାଇରେ ରଖିଦେଲେ ଏଇଟା ବହୁତ ଶୀଘ୍ର ପଚିବ ଆଉ ସେଇଟା ବହୁତ ଶୀଘ୍ର କାମ ବି କରିବ। ତାପରେ ଏଠି ପତ୍ର ଦେଖନ୍ତୁ କେତେ ବଢ଼ିଆ ଭାବରେ କଅଁଳୁଛି, ଆଉ ଗଛର କଢ଼ ବି ଯେତିକି ସବୁ କଅଁଳିଆ ଭାଗରେ ସବୁ କଢ଼ ବି ଭରପୁର ମାତ୍ରାରେ ଆସିଛି। ଯଦି ଲଣ୍ଠନ ମନ୍ଦାର ଲଗେଇଛନ୍ତି ନା, ଏମିତି କେୟାରିଂ ନିଅନ୍ତୁ, ଛାଇରେ ରଖନ୍ତୁ।